ଆଉ ଏଇଟା ତ ମନକୁ ବାଧିଛି। ବ୍ରାହ୍ମଣ ଥାଇ ଥାଇ, ସନାତନ ଧର୍ମ ଥାଇ ଥାଇ ଗୋଟେ ଟ୍ରାଇବାଲ କେମିତି ହବ? ସିଏ ତ ହିନ୍ଦୁ ବି ନୁହଁ, ସିଏ କେମିତି ଚିଫ୍ ମିନିଷ୍ଟର ହବ? ଟ୍ରାଇବାଲ କ'ଣ ହିନ୍ଦୁ? ସିଏ କ'ଣ ଶ୍ରୀରାମଙ୍କୁ ପୂଜା କରୁଛି? ତ ପାହାଡ଼ ପୂଜା କରୁଛି। ଆରେ, ପାହାଡ଼ ପୂଜା କଲା ବାଲା ଚିଫ୍ ମିନିଷ୍ଟର କେମିତି ହବ? ମୁଁ ରାମ ପୂଜା କଲା ବାଲା କେମିତି ହେବିନି? ଏଇ ଫିଲିଂ ଆଙ୍କର। ତାକୁ ବହୁତ ବାଧିଛି। ମିଶ୍ର ଭାଇନା ବ୍ରାହ୍ମଣ, ସେ ସହି ପାରୁନାହାନ୍ତି ଯେ ଗୋଟେ ଆଦିବାସୀଟେ ଚିଫ୍ ମିନିଷ୍ଟର ହବ, ମୁଁ ଏତେ ବର୍ଷ ଥାଇ ବ୍ରାହ୍ମଣଟେ, ମୋତେ ଦେଲେନି। ହଁ, ସେଇ ରାଗ ଏ ନାଇଁ, ମୁଁ ଓଡ଼ିଶା ଡିଭାଇଡ଼ କରିକି ନିଜେ ଚିଫ୍ ମିନିଷ୍ଟର ହେବି। ଏତେ ରାଗ, ଏତେ ହିଂସା ହେଇଯାଇଛି ଯେ ଆଦିବାସୀଟା କେମିତି ଚିଫ୍ ମିନିଷ୍ଟର ହେଲା ବ୍ରାହ୍ମଣଟା ଥାଇକିରି। ତାଙ୍କ ପାର୍ଟି ପ୍ରିନ୍ସିପଲ୍ ଏଗେନଷ୍ଟରେ ହେଇଛି ଏଇଟା। ଏ ତ ହିନ୍ଦୁ ଛାଡ଼ିକି ଏବେ ସନାତନ ହେଇଗଲେ। ଆଉ ସନାତନ ମାନେ କ'ଣ? ବ୍ରାହ୍ମଣ ରାଜ କରିବେ। ଆଚ୍ଛା, ପାର୍ଟି କହୁଛି ସନାତନ ରାଜ ହବ, ଆଉ ମୋତେ କେମିତି ପାୱାର ନ ମିଳିବ? ଏଇ ଲୋଭରେ ସେ ଭାବୁଛନ୍ତି ଯେ ଓଡ଼ିଶାଟାକୁ ଡିଭାଇଡ଼ କରିଦେବେ। ଆରେ, ତମ କୋଶଳ ଗୋଟେ ଏଡ଼ିକି ଟିକେ ପାର୍ଟ ଥିଲା ଓଡ଼ିଶାର ହିଷ୍ଟ୍ରିରେ। କୋଶଳ ଭଳିଆ ଆହୁରି ବଡ଼ ବଡ଼ ରାଜ୍ୟ ଥିଲେ ଓଡ଼ିଶା ଭିତରେ। ଆଉ କଳିଙ୍ଗ ଗଙ୍ଗାଠୁ ନେଇ ଗୋଦାବରୀ ଯାଏଁ ଥିଲା। ଆମ କଳିଙ୍ଗ ଲୋକ ଯଦି ତମେ ଲାଇନ୍ ବି କାଟିବ, ତମ ହାତ କାଟି ନେଇଯିବ। ସେଇ ପାଇକ ଲୋକ ଏବେ ବି ଅଛନ୍ତି ସବୁଆଡ଼େ ଓଡ଼ିଶା ସାରା। ଏଇ ଲୋକକୁ ଆଉ ଓଡ଼ିଶାରୁ ଭଗେଇ ଦେବା ଦରକାର। ଯିଏ ଓଡ଼ିଶା ଡିଭିଜନ କଥା କହିବ, ସେ ଓଡ଼ିଶାରୁ ତଡ଼ିପାର ହେବା ଦରକାର।
ବିଧାନସଭା ଭିତରେ ଆସେମ୍ବଲି ଭିତରେ ଆସନ୍ତି ଲୋକଙ୍କର।
ଆରେ, ଦେଶ ଡିଭାଇଡ଼ କରିବେ। ଦେଶକୁ ଡିଭାଇଡ଼ କଲା ବେଳକୁ ରକ୍ତ ସମସ୍ତଙ୍କର ଗରମ ହବ ନା। ଯେଉଁମାନେ ସନ୍ ଅଫ୍ କଳିଙ୍ଗ କି ଡଟର ଅଫ୍ କଳିଙ୍ଗ, ତାଙ୍କ ରକ୍ତ ଗରମ ହବ। ଆଉ ଏମାନେ ବିଜେପିର ଆଉ ଗୋଟେ ମୁଁ ଦେଖିଛି ଷ୍ଟାନ୍ସ, ଯେତେବେଳେ ପରଫର୍ମାନ୍ସ ଖରାପ ହୁଏ, ଇଏ କ'ଣ କରନ୍ତି? ଅଲଗା ଫ୍ଲାଗ ଦେଖେଇଦେବେ। ଧର ମୁଁ କହିବି, ତମେ ସୁଖୋଇ 35 ଭଳିଆ ବଢ଼ିଆ ଏରୋପ୍ଲେନ୍ ଛାଡ଼ି ତମେ ଟ୍ରମ୍ପ ପାଖରୁ ଚାରିଗୁଣା ପଇସା ଦେଇ F-35 କାହିଁ କିଣୁଛ, ଯଦି ମୁଁ ପଚାରିଦେବି, ତାହେଲେ ଇଏ କ'ଣ କରିବେ? ଗୋଟେ ରାଜୀବ ଗାନ୍ଧୀର ଆମେରିକା ଟ୍ରିପ୍ ଭିତରେ ଦେଖେଇଦେବେ, ସିଏ ଯାଇକିରି ମାନେ ପ୍ରେସିଡେଣ୍ଟ ୱାଇଫ୍ ସାଙ୍ଗରେ ହାତ ମିଶାଉଥିଲା, ଏ ରାଜୀବ ଗାନ୍ଧୀଟା ଭଲ ଲୋକ ନୁହଁ। ହେଲା, ଇଆଡ଼େ ରାଫେଲ ଜିନିଷ, ମାନେ ଏଇ ଯେଉଁ ଡିଲ୍ ହେଲା ଟ୍ରମ୍ପ ସାଙ୍ଗେ, ସେଇଟା ଯେମିତି କେହି ନ ପଚାରନ୍ତୁ। ଏଇ ଆଙ୍କର ଏଇଭଳିଆ ଆଙ୍କର ପଲିଟିକାଲ ପ୍ଲାନିଂ ଏଇଆ, ଷ୍ଟ୍ରାଟେଜି ଏଇଆ ଯେ ଯେମିତି ନନ୍ ପରଫର୍ମାନ୍ସ ହେବ, ଏ ଗୋଟେ ଅଲଗା ବାଟ ତାର କରିଦେବେ। କାହିଁ ଯେଉଁ ଏଇନେ 30ଟା ଉପରେ ହଷ୍ଟେଲରେ ରହୁଥିବା ଝିଅ ପ୍ରେଗନେଣ୍ଟ ହେଇଛନ୍ତି, ମାନେ ଟୋଟାଲ ମୁଁ ଗଣୁଥିଲି ବସିକି, କେତେ ଦିନ ହେଲାଣି ଚାଲିଛି। ନବୀନ ପଟ୍ଟନାୟକ ପିରିୟଡ଼ରେ ବି ଚାଲୁଥିଲା, ନ୍ୟୁଜ୍ କେହି ଦେଖାଉନଥିଲେ, ଏବେ ତାକୁ ମିଶେଇ ଦେଲେ। ଆଚ୍ଛା, ଏଇ କେସ୍ ଉପରେ କାହିଁ କଥା ପାଟି ଫୁଟୁନି ତ? କାହିଁ କିଟ୍ କେସ୍ ଉପରେ ପାଟି ଫୁଟୁନି? କାହିଁ ତମ ଝିଅ ସେଠି ପାଠ ପଢ଼ୁଥିଲା, ନାରାୟଣଙ୍କ ଝିଅ କିଟ୍ରେ ପାଠ ପଢ଼ୁଥିଲା ତ, ସେଥିପାଇଁ ତା ବିଷୟରେ କିଛି କହିବେନି। କାହିଁ କହୁନ କିସ୍ ବନ୍ଦ କର, ଆମ ଟ୍ରାଇବାଲ କଲଚରକୁ ନଷ୍ଟ କରିସାରିଲେଣି, ସେ କଥା କହିବେନି। କାହିଁ ଅଡାନୀ ପଇସା ଦେଇଛି କିସ୍ କି, ସେ କଥା ପଚାରୁନ। କାହିଁ ବେଦାନ୍ତ ପଇସା ଦଉଛି କିସ୍ କି? ହଁ, ମାନେ ମୁଦ୍ଦା ପଚାରିଲେ ପରା ୟାଙ୍କ ପାଖେ ଆନ୍ସର ନାହିଁ। ଇଏ ସେଥିପାଇଁ ଅଲଗା ମୁଦ୍ଦା ଦେଖେଇବେ ସଦାବେଳେ। ଆଉ ଏଇଟା ତ ମନକୁ ବାଧିଛି। ବ୍ରାହ୍ମଣ ଥାଇ ଥାଇ, ସନାତନ ଧର୍ମ ଥାଇ ଥାଇ ଗୋଟେ ଟ୍ରାଇବାଲ କେମିତି ହବ? ସିଏ ତ ହିନ୍ଦୁ ବି ନୁହଁ, ସିଏ କେମିତି ଚିଫ୍ ମିନିଷ୍ଟର ହବ? ଟ୍ରାଇବାଲ କ'ଣ ହିନ୍ଦୁ? ସିଏ କ'ଣ ଶ୍ରୀରାମଙ୍କୁ ପୂଜା କରୁଛି? ତ ପାହାଡ଼ ପୂଜା କରୁଛି। ଆରେ, ପାହାଡ଼ ପୂଜା କଲା ବାଲା ଚିଫ୍ ମିନିଷ୍ଟର କେମିତି ହବ? ମୁଁ ରାମ ପୂଜା କଲା ବାଲା କେମିତି ହେବିନି? ଏଇ ଫିଲିଂ ଆଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।